ଯେତେ କଠୋର ହେଲେ ବି ମୁଁ ତାକୁ ମଥା ପାତି ମାନି ନେବି, କିନ୍ତୁ କରନ୍ତୁନି, ମୁଁ ଏ ପରିବାର କିଛି କ୍ଷତି କରିବିନି।
କିନ୍ତୁ ପୁଣି କଣ?
ଖାଲି ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି, ନିଜେ ଯେମିତି ବିଚାର କରି ମତେ ଦଣ୍ଡର ଆଦେଶ ଦେଇଛନ୍ତି, ଠିକ ସେମିତି ବେତଟାକୁ ନିଜ ହାତରେ ଆଣିକି ଦେବେ।
କିନ୍ତୁ ମୁଁ ବୁଝିପାରୁନି, ମୋ ବିଚାର ସହିତ ବେତର କି ସମ୍ପର୍କ?
ଧର୍ମ ଆଉ ଅଧର୍ମର ସମ୍ପର୍କ, ପାପ ଆଉ ପୁଣ୍ୟର ସମ୍ପର୍କ। କାରଣ ବେତଟା ହଉଛି ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ। ସେଇ ଧର୍ମ ଶୃଙ୍ଖଳାର ପ୍ରତୀକ ବେତଟା ଜାଣୁଛେ ଯେ ସବୁବେଳେ ଶୃଙ୍ଖଳାର ବାଟ ହିଁ ନୁହେଁ, ତାକୁ ବି ବେଳେ ବେଳେ ଏମିତି ଅବାଟରେ ବାଟ ହିଁ ହବାକୁ ପଡ଼େ। ଯାଆନ୍ତୁ ମା, ନିଜ ହାତରେ ବେତକୁ ନେଇକି ଆସନ୍ତୁ, ଧରେଇ ଦିଅନ୍ତୁ ଏ ଘରର ପୁଅ ଶୁଭେନ୍ଦୁ ବାବୁକୁ। ମନ ଇଚ୍ଛା ପିଟି ଚାଲନ୍ତୁ ମତେ, ପାଟି ଯାଉ ଏ ସୁଭାଷ ବେହେରାର ପିଠି। ଯାଆନ୍ତୁ ମା, ଆରେ ଯାଆନ୍ତୁ।
ଶୁଣିବ ସେ କୁଳାଙ୍ଗାର କଣ କରିଛି? ଶୁଣିବ ତୁ? ସବୁ କିଛି ଛାଡ଼ିଦେଲା। କେମିତି ସମାଜରେ ମୁଣ୍ଡ ଟେକି ବାଟ ଚାଲିବି, କେବଳ ସେଇ କଥା ଭାବୁଛି। କେମିତି ସମାଜରେ ମୁଣ୍ଡ ଟେକି ବାଟ ଚାଲିବି? କୁଳାଙ୍ଗାର ମତେ ଟିକେ ପଚାରିଲାନି, ଏତେ ବଡ଼ କାମ କରିଦେଲା। କଣ କରିବି? ଏ ଲୋକମାନେ ମତେ କହିବେ କଣ? କହିବେ କଣ? ସେମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? କି ଉତ୍ତର ଦେବି? ନାଇଁ। ଆରେ ମା!
କଣ ହେଇଛି ବାବା?
ଏ ମା, ମୋ ମାନ ସମ୍ମାନ ଇଜ୍ଜତକୁ ସେ କୁଳାଙ୍ଗାର ତା ଅହଙ୍କାର ପାଦ ତଳେ ତଳି ମକଚି ଦେଲା ରେ ମା, ତଳି ମକଚି ଦେଲା। ନାଇଁ, ଆଜି ଏ କଥା ମୁଁ ଫଇସଲା କରିବି। ଆଜି ଠାରୁ ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି, ବାସ୍।
ହେଲେ ବାବା, ଶୁଭେନ୍ଦୁ କଣ କରୁଛନ୍ତି?
ମା, ପାଣ୍ଡବ କୂଳ ଛାଡ଼ି କୌରବ କୂଳରେ ଆଶ୍ରୟ ନେଇଛି। ତୁ କହ ମା, ପାଣ୍ଡବ କୂଳର ଅଧିପତି ହେଇ ଗୋଟେ ଜାତି ଗୋତ୍ର ହୀନ ପୁଅକୁ ନେଇ ମୁଁ କଣ କୌରବମାନଙ୍କ ସହିତ ଯୁଦ୍ଧ କରିପାରିବି? ଯୁଦ୍ଧ କରିପାରିବି ମୁଁ?
ହେଲେ ବାବା, ଶୁଭେନ୍ଦୁ କଣ କରୁଛନ୍ତି?
ଏ ମା, ସେ ମନ୍ତ୍ରୀ ରଙ୍ଗଲତା ଜେନା, ରେ ମା, ତାରି ଝିଅଟାକୁ ବାହା ହେଇ ପଡ଼ିଛି। ଜେନା ଘର ଝିଅକୁ ବାହା ହେଇ ପଡ଼ିଲା।
ବାବା, ଏମିତି ସମୟ ଓ ପରିସ୍ଥିତିରେ ଆପଣ ଚୁପ୍ ରୁହନ୍ତୁ ବାବା, କିଛି କୁହନ୍ତୁ।
କାହିଁକି ଚୁପ୍ ରହିବି?
କାହିଁକିନା ଶୁଭେନ୍ଦୁ ଆମର ଜମା ଭଲ ପିଲା ନୁହଁ। କିଛି କହିଲେ ସେ ଆପଣଙ୍କୁ ଅଗଲ ବଗଲ କରି କଥା କହିବ। ଅତୀତରେ ଅନେକ ଥର ଆପଣଙ୍କୁ ହାତ ଉଠେଇ ମାରିଛନ୍ତି।
କିଏ ଶୁଣିବେନି। ଆଜି ତାର ଦିନକୁ ମୋର ଦିନେ। ଏ ଘରେ ସେ ରହିବ, ନହେଲେ ମୁଁ ରହିବି, ବାସ୍। ଏ ଫଇସଲା ଆଜି ମୁଁ କରିବି।
ଆସୁନୁ କଣ?
ଆସିଗଲା।
ହେ ରଶ୍ମି, ଯାଅ, ତମେ ଗୋଟେ ଶୁଭ ବେଳାରେ ଆସି ପହଞ୍ଚିଗଲ। ଏ ଘରେ ପଶୁ ପଶୁ ତମ ବାପା ଭାଉଜଙ୍କୁ ଦେଖିଦେଲ। ଯା ଯା, ପ୍ରଣାମ କରିଦେ, ଯା। ଯା, ପ୍ରଣାମ କରିଦେ, ଯା।
ଏ ଥାଉ, ପ୍ରଣାମ କରିବା ଦରକାର ନାହିଁ।
କାହିଁକି ମନା କରୁଛ ଶୁଣେ?
ଯୋଉ ପୁଅ ବାହାଘରରେ ବାପର ସ୍ୱୀକୃତି ଆବଶ୍ୟକ ପଡ଼େ ନା, ସେ ପୁଅ ବୋହୂ ଠାରୁ ପ୍ରଣାମ ପାଇବାର ଯୋଗ୍ୟତା ବି ସେ ବାପମାନଙ୍କର ନଥାଏ।
ମୁଁ ଜାଣିଛି ନା, ତମେ ଠିକ ସମୟରେ ଠିକ ଜାଗାକୁ ମାରିବ।
ଶୁଭେନ୍ଦୁ! ସାର୍, ତମେ ମନ୍ତ୍ରୀ ରଙ୍ଗଲତା ଜେନାର ଝିଅକୁ ବାହାଇ ଚାଲି ଆସିଲ? ହଁ, ବାହାଇ ଆସିଲେ। ଅସୁବିଧା କଣ ହେଲା ସେଠୁ?
ଆରେ, ବହୁତ କିଛି ଅସୁବିଧା ହେଇଗଲା, ବହୁତ କିଛି ଅସୁବିଧା ହେଇଗଲା। କାରଣ ଏ ଘରେ ବୋହୂ ହବାର ଯୋଗ୍ୟତା ତମର ନାହିଁ।
କଣ କହିଲ ତମେ? ଏ ଘରର ବୋହୂ ହବାର ଯୋଗ୍ୟତା ମୋର ନାହିଁ?
ନାହିଁ।
ମୁଁ ମନ୍ତ୍ରୀ ରଙ୍ଗଲତା ଜେନାଙ୍କର ଏକମାତ୍ର ଅଲିଅଳି ଝିଅ ରଶ୍ମିତା ଜେନା।
ଆରେ, ସେଇଥିପାଇଁ ତ କହୁଛି, ଏ ଘରେ ବୋହୂ ହବାର ଯୋଗ୍ୟତା ତମର ନାହିଁ। କାରଣ ତମ ମାମାଙ୍କୁ ମୁଁ ଯେତିକି ଜାଣିଛି, ଗୋଟାଏ ବାଜେ ସ୍ତ୍ରୀ ଲୋକ ସେଇଟା। ଆଉ ଏ କଥା ବି ଜାଣିଛି, ଗଛଟା ଯେମିତି ହେଇଥିବ ଫଳଟା ବି ଠିକ ସେମିତି ହେଇଥିବ।
ଶୁଭେନ୍ଦୁ!
ଶୁଭେନ୍ଦୁ ଶୁଭେନ୍ଦୁ ହଉଛ କଣ? ଏ ବାବୁ, ଜୋତା ଖୋଲି ଏ ବୁଢାକୁ ଭୟରେ ସେକି ଦଉନା, ତା ଗରମ ଛାଡ଼ିଯିବ।
ଶୁଭେନ୍ଦୁ! କଣ ଶୁଭେନ୍ଦୁ? ମୋରି ଆଗରେ ମୋ ମାମାର ଅମର୍ଯାଦା କରିବେ? ସେ ଦେଖି ସହିବେ କେମିତି? କିନ୍ତୁ ସେ ଯାହାକୁ ଜୋତାରେ ପିଟିବାକୁ କହିଲେ, ସେ ତାଙ୍କ ବାପା, ସରଗର ସବୁଠାରୁ ବଡ ଦେବତା।
ହଁ, ମୁଁ ମାନୁଛି, ବାପା ସରଗର ସବୁଠାରୁ ବଡ ଦେବତା, 10 ଅବତାର ଭିତରୁ ଗୋଟିଏ ଅବତାର। ହେଲେ ମୋ ବାପାଙ୍କର ପରଶୁରାମ ଅବତାର। ଅବଧି।
ପାଇଁ ସେ ଆଜି ସମସ୍ତଙ୍କ ପାଖରେ ପର।
ଏ, କଣ କହିଲୁ? କଣ କହିଲୁ? ତୋ ବାପ ସମସ୍ତଙ୍କ ପାଖରେ ପର? ଆରେ, ତୋ ପାଖରେ ତୋ ବାପ ପର, ଆଉ ନିଜର କିଏ? ତୋ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା।
ତମେ ଠିକ ଅଛି ବାପା, କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି ପ୍ରକୃତରେ ବାପା ମା।
ଏ, ଶୁଣନ୍ତୁ।
ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ରଶ୍ମିକି ତମେ ବୋହୂ ଭାବରେ ଗ୍ରହଣ କରିବ କି ନା?
ଏ, କେବେ ନୁହଁ। ଯେତେ ଶୀଘ୍ର ପାରୁଛୁ ତୁ ତୋ ସ୍ତ୍ରୀଟାକୁ ନେଇ ଘର ଛାଡ଼ି ଚାଲିଯା। ହଁ, ଚାଲ ଘରୁ।
କାହିଁ ସେ ଘର ଛାଡ଼ି ଚାଲିଯିବେ? ସେ କଣ ଏ ଘରର ପୁଅ ନୁହନ୍ତି? ପିଲାମାନେ ଭୁଲ କଲେ ବାପା ମାନେ ତାକୁ କ୍ଷମା ଦିଅନ୍ତି।
ମୁଁ କିନ୍ତୁ ଏଠିକୁ କ୍ଷମା ଦେଇପାରିବିନି ନା।
କ୍ଷମା ନକଲେ କଣ ପାଇବେ ଆପଣ? ମନ ଶାନ୍ତି ହେଇଯିବ ନା ଦୁଃଖ ଗୁଡାକ ଭରଣା ହେଇଯିବ।
ମା, ତୁ ଆଜି ମତେ
ବାପା, ଗୋଟିଏ ପୁଅ ଯାଇଛି ବାପା। ଶୁଭେନ୍ଦୁ ଏ ଘରର ଶେଷ ସମ୍ବଳ। ଶେଷ ସମ୍ବଳକୁ ଏ ଘରୁ ବାହାର କରିଦେଲେ ଏ ଘରର ବଂଶ ବୁଡ଼ିଯିବ।
ମୁଁ ଆଜି ତୋର କୌଣସି କଥା ଶୁଣିବିନି ମା।
କେମିତି ଶୁଣିବେ? ଦେହ ସାରା ତ ଅହଙ୍କାର ଗୁଡା ଗ୍ରାସି ସାରିଲାଣି।
ଏ, କଣ କହିଲ ତମେ? କଣ କହିଲ? ମୋ ଦେହ ସାରା ଅହଙ୍କାର ଗ୍ରାସି ସାରିଲାଣି। କଣ କହିଲ ତମେ?
ସେ ଯାହା କହୁଛି ଠିକ ଅଛି।
ଏ ଶୁଣନ୍ତୁ।
ଏ, ପାଟି ବନ୍ଦ କର। ବନ୍ଦ କର।
ଏ, ମୋ ସାଙ୍ଗରେ କଥାବାର୍ତ୍ତା କର। ତୁ ଭୁଲି ଯାଉଛୁ ମୁଁ ହଉଛି ତୋ ବାପା।
ହଁ, ଆଜି ପର୍ଯ୍ୟନ୍ତ ମୁଁ ସମୟ କଥାବାର୍ତ୍ତା କରୁଛି ବୋଲି ଏ ଘରେ ସବୁ ଠିକ ଠାକ ଚାଲିଛି। ତା ନହେଲେ ଅଜାତ ଶତ୍ରୁ ପରି ତମକୁ ବିମ୍ବିସାର ସଜେଇ ଅନ୍ଧାର ଘର ଭିତରେ ଭର୍ତ୍ତି କରିଦେଇଥାନ୍ତି।
ଆରେ, ମୁଁ କହିବି ତୁଟା ମୋ ପୁଅ ନୁହଁ, ତୁ ଗୋଟେ ଉଜୁଡା ଇତିହାସର ନଷ୍ଟ ନାୟକ। ଆରେ, ତୋ ଜନ୍ମ ଭୁଲ, ତୋ ଜାତି ଭୁଲ, ତୋ ଜାତକ ଭୁଲ। ଆରେ, ତୁ ଗୋଟେ ଜାରଜ, ଜାରଜ।
ହାତଟାକୁ ନିଜ ଆୟତ୍ତରେ ରଖ, ତା ନହେଲେ ଅଣଚାଶ ପବନ ବହିବ, ଚାରି ମେଘ ଏକାଠି ହବ, ଚଳୁତ ହିମାଳୟଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ।
ଇଏ
ମତେ ପ୍ରଶ୍ନ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ନିଜ ଜନ୍ମ କଲା ବାପାଙ୍କ ଉପରକୁ ହାତ ଉଠେଇଲ? କାହିଁକି ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ଠାକୁରକୁ ଗୋଟେ ସାମାନ୍ୟ ନାରୀ ପାଖରେ ଛୋଟ କରିଦେଲ? କାହିଁକି ଭୁଲିଗଲ ଟୁପୁରୁ ଟୁପୁରୁ ଟୋପା ଦୁଇଟି ଅକ୍ଷର ବାପା? ଆରେ, ଯୋଉ ବାପା ତମ ହାତ ଧରି ଏ ଦୁନିଆରେ ବାଟ ଚଲେଇବା ଶିଖେଇଲେ, ସେଇ ବାପା ପର, ଆଉ ନିଜର କିଏ? ବାପାର ପାହାଡ଼ ଉପରେ ଠିଆ ହେଇଥିଲା ତମ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା। ଏଇ, କ୍ଷମା ମାଗ। ବାପାଙ୍କ ପାଦ ଧରି କ୍ଷମା ମାଗ।
ଏଇ, ମତେ ଏତେ କଥା କହିବା ପାଇଁ ତୁ କିଏ?
ତମ ବାରଣ୍ଡାରେ ଆଶ୍ରୟ ନେଇଥିବା ଗୋଟା ବୁଲା କୁକୁର ମୁଁ। ଏମାନେ ମତେ ଖାଇବାକୁ ଦଉଛନ୍ତି। ତେଣୁ ଏମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଲେ ଭୋ ବହି ଭୁଗିବି ତ ନିଶ୍ଚୟ।
କଣ ମୋ ପାଇଁ ଭୋଗିବୁ? ଜାଣିଛୁ ମୁଁ କିଏ? ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ମତେ ଗୋଇଠା ମାର ଶୁଭେନ୍ଦୁ ବାବୁ, ମତେ ଗୋଇଠା ମାରିବ ତମକୁ।
ତମର ଏତେ ସାହସ, ତମେ ଶୁଭେନ୍ଦୁ ବାବୁଙ୍କୁ ହାତ ଉଠେଇଦେଲ?
ଆରେ, ସେ ପୁଅ ହେଇ ବାପାଙ୍କ ଉପରେ ହାତ ଉଠେଇଲେ, ମତେ ଗୋଇଠା ମାରିଲେ।
ଅଦା ବେପାରୀ ହେଇ ଜାହାଜର ମୂଲ କଲେ ଏମିତି ଗୋଇଠା ମାଡ଼ ଖାଇବାକୁ ପଡେ।
ଏ ବୋହୂ, ଆରେ ମା, ସେ ଯାହା କରିଛି ଠିକ କରିଛି।
ହେଲା? ସେ ଯାହା କରିଛି ଠିକ ଅଛି?
ହଁ, ଠିକ କରିଛି।
ଗୋଟେ ବାହାର ଲୋକ ତମ ପୁଅ ଉପରକୁ ହାତ ଉଠେଇଲା, ତମେ କହୁଛ କଣ ନା ଠିକ ଅଛି?
ଏ, ତୋର ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର ତୋର।
ମୋ ସାମ୍ନାରେ ସେମିତି ଭୁଲ କରନି, କାରଣ ବାପାଙ୍କ ସାମ୍ନାରେ ବଡ଼ ପାଟିରେ କଥାବାର୍ତ୍ତା କରାଯାଏନି।
ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ? ତମେ ଏ ଘରର କେହି ନୁହଁ, କିଛି ନୁହଁ। ଦୟାକରି ଆମ ଘର କଥାରେ ମୁଣ୍ଡ ନ ପୁରେଇ ଚାଲିଯାଅ।
ଆରେ ମା।
ଚାଲିଯାଅ ସେ ବାରଣ୍ଡାକୁ।
ଯାଉଛି ସେ ବାରଣ୍ଡାକୁ। ମୁଁ ଯେ ତମ ଘର କେହି ନୁହଁ, କିଛି ନୁହଁ, ପରେ ବି ତମ ଘର କଥା ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ହେଲା।
ଆହୁରି ଛେଚା ଖାଅ, ଭୁଲ ହେଇଗଲା, ମୁଣ୍ଡ ପୁରେଇବା।
ତୁମେ ଯାଅ, ତୁମେ ଯାଅ।
ଆଚ୍ଛା, ଠିକ ଅଛି। ଭାଉଜ, ତମେ ବିଚିତ୍ର ବିଚାର ତ ମୁଁ ବୁଝିପାରୁନି। ଗୋଟେ ବାହାର ଲୋକ ମୋ ଉପରକୁ ହାତ ଉଠେଇଲା, ତମେ କଣ ତାକୁ ଘର ବାରଣ୍ଡାକୁ ପଠେଇ ଦଉଛ? ନାଇଁ, ସିଏ ମୋ ଉପରକୁ ହାତ ଉଠେଇଛି ମାନେ ଦଣ୍ଡ ନିଶ୍ଚୟ ପାଇବ।
ନାଇଁ ଶୁଭେନ୍ଦୁ, ତମେ ତାଙ୍କୁ ଯିବାକୁ ଦିଅ।
ତାଙ୍କୁ ଯିବାକୁ ଦେବି?
ତାଙ୍କୁ।
କାହିଁକି ତାଙ୍କୁ ଯିବାକୁ ଦେବି? ଓହୋ, ଗୋଟେ ବାହାର ଲୋକ ଭିତରେ ତାକୁ ହେଇଗଲା। କାଇଁ, ମୁଁ ତ ଜାଣିପାରିଲିନି। କାହିଁକି, ସେ ତମର କିଏ କି?
ଏ, ସେ କଥା ତୋର ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ କି ନେଇ ଏ ଘର ଛାଡ଼ି ଚାଲିଯା। ଯା, ବାହାର ଯା।
ହଁ, ବାହାରି ଯାଉଛି।
ଏଇ ମୁହୂର୍ତ୍ତରୁ ଚାଲିଯା।
ହେଲେ ଯିବା ପୂର୍ବରୁ ଏଇଟାକୁ ଦଣ୍ଡ ଦେଇକି ଯିବି। କାହିଁକିନା ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଶୁଭେନ୍ଦୁ, କି ଦଣ୍ଡ ଦବ ତାଙ୍କୁ?
ସେ ବିଚାର ତମେ କରିବ, ମୁଁ ଦେଖିବାକୁ ଚାହେଁ ଭାଉଜ ହିସାବରେ ତମେ ମତେ ଭଲ ପାଉଛ ନା ତାଙ୍କୁ ମୋ ବିରୁଦ୍ଧରେ ଛିଡ଼ା କରିବା ପାଇଁ ପ୍ରସ୍ତୁତି କରୁଛ।
ଏ, ସେ ଉତ୍ତରଟା ତୋ ଭାଉଜ ମୁହଁରୁ ନୁହଁ, ମୋ ମୁହଁରୁ ଶୁଣ। ଆମେମାନେ ତତେ କେହି ଭଲ ପାଉନୁ, ଆମେମାନେ ତ ମରଣ ଚାହୁଁଛୁ। ସେଇଥିପାଇଁ ଗୋଟେ ବାହାର ଲୋକକୁ ଖାଇବାକୁ ପିଇବାକୁ ଦେଇ ଆମେ ତାକୁ ଏଇ ଘରେ ଆଶ୍ରୟ ଦେଇଛୁ। ହେଲା, ଯା, ଚାଲି ଯାଇ ଘରୁ।
ତମେ ରୁହ। କଣ କହୁଛ? କି ବିଚାର କରିବ?
ମୁଁ କଣ ବିଚାର କରିବି?
କୁହ, କି ବିଚାର କରିବ?
କୁହ, କି ବିଚାର କରିବ?
କୁହ, କି ବିଚାର କରିବ?
କୁହ, କି ବିଚାର କରିବ?
କି ବିଚାର କରିବ?
ଓ ମା, କି ବିଚାର କରିବ ତମେ?
କି ବିଚାର କରିବ ତମେ? ଆରେ ରୁହ।
ବିଚାର କି ବିଚାର କରିବି ମୁଁ? ନା ମୋ ପ୍ରଭୁ ରାମଚନ୍ଦ୍ର ହେଇ ଲକ୍ଷ୍ମଣର ଦେହତ୍ୟାଗ ଆଦେଶ ଦେଇପାରିବି, ନା ମୋ ରାଜା ବଳି ହେଇ ତ୍ରିପାଦ ଭୂମି ଦାନ କରିପାରିବି। ଗୋଟେ ପକ୍ଷପାତିତା ବିଚାରକୁ ନେଇ ମୁଁ ଏଇ ବିଚାର କରୁଛି। ଏ ଘରେ ଆଶ୍ରିତ ହୋଇଥିବା ସୁବାସ ବେହେରା ଏ ଘରର ଏକମାତ୍ର ପୁଅକୁ ମାଡ଼ ମାରିଥିବା ଅଭିଯୋଗରେ ଦଣ୍ଡ ସ୍ୱରୂପ 100 ପାହାର ବେତ ମାଡ଼ ଖାଇବେ।
ଆଉ ସେ ବେତ ପାହାର ମୁଁ ଦେବି।
ଏଥିରେ ତମର କିଛି ଆପତ୍ତି ଅଛି ସୁବାସ?
ମା, ତୁ
ଆପତ୍ତି? ଭଲ ଅନ୍ୟାୟ କଲେ ମା। ଭୁଲ ସେ କଲେ, ଅଥଚ ଦଣ୍ଡ ମୁଁ ପାଇବି, ଏଟା କୋଉ ନ୍ୟାୟ ମା? ଏଇ ମା, ଏଯାଏ କୋଉ ପୁଅ ଏ ଦୁନିଆରେ ଜନ୍ମ ହେଇନି ଯେ ଏ ସୁବାସ ବେହେରା ଦେହରେ ହାତ ଦବ।
ତମେ ମୋ ବିଚାରକୁ ଏମିତି ଫାଙ୍କି ଦେଇ ଯାଇପାରିବ? ତମେ ମୋ ବିଚାରକୁ ମୁଣ୍ଡ ପାତି ସହି ନବ? ତମକୁ ତମ ସ୍ତ୍ରୀର ରାଣ।
ଆରେ ବିଚାରପତି, ମୋ ସ୍ତ୍ରୀର ରାଣ ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ ମୋ ସ୍ତ୍ରୀର ରାଣ। ମୋ ସ୍ତ୍ରୀର ପ୍ରାଣ ମୋ ଜୀବନ, ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ହେଲେ ମୁଁ ଆପଣଙ୍କୁ କଥା କହୁଛି, ଦଣ୍ଡଟା ଯେତେ କଠୋର ହେଲେ ବି ମୁଁ ତାକୁ ମଥା ପାତି ମାନି ନେବି, କିନ୍ତୁ କରନ୍ତୁନି ମା।
କିନ୍ତୁ ପୁଣି କଣ?
ମୁଁ ଏ ପରିବାର କିଛି କ୍ଷତି କରିବିନି। ଖାଲି ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି, ନିଜେ ଯେମିତି ବିଚାର କରି ମତେ ଦଣ୍ଡର ଆଦେଶ ଦେଇଛନ୍ତି, ଠିକ ସେମିତି ବେତଟାକୁ ନିଜ ହାତରେ ଆଣିକି ଦେବେ।
କିନ୍ତୁ ମୁଁ ବୁଝିପାରୁନି, ମୋ ବିଚାର ସହିତ ବେତର କି ସମ୍ପର୍କ?
ଧର୍ମ ଆଉ ଅଧର୍ମର ସମ୍ପର୍କ, ପାପ ଆଉ ପୁଣ୍ୟର ସମ୍ପର୍କ। କାରଣ ବେତଟା ହଉଛି ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ। ସେଇ ଧର୍ମ ଶୃଙ୍ଖଳାର ପ୍ରତୀକ ବେତଟା ଜାଣୁଛେ ଯେ ସବୁବେଳେ ଶୃଙ୍ଖଳାର ବାଟୋଇ ନୁହେଁ, ତାକୁ ବି ବେଳେ ବେଳେ ଏମିତି ଅବାଟରେ ବାଟୋଇ ହବାକୁ ପଡେ। ଯାଆନ୍ତୁ ମା, ନିଜ ହାତରେ ବେତଟାକୁ ନେଇକି ଆସନ୍ତୁ, ଧରେଇ ଦିଅନ୍ତୁ ଏ ଘରର ପୁଅ ଶୁଭେନ୍ଦୁ ବାବୁକୁ। ଭଲ ଇଚ୍ଛା ପିଠି ଚାଲନ୍ତୁ, ମତେ ପାଟି ଯାଉ ଏ ସୁବାସ ବେହେରାର ପିଠି। ଯାଆନ୍ତୁ ମା, ଆରେ ଯାଆନ୍ତୁ।
ଚିଟା ଯିବାକୁ ଦେ ସେଟାକୁ, ଚାଲି ଯାଉ ସେ। କଳଙ୍କର ଚିଟା ଲାଗିଯିବ। ହେ ମା, ଆରେ ସୂର୍ଯ୍ୟ ଚନ୍ଦ୍ରକୁ ତ ପରାଗ ଗ୍ରହଣ ଗ୍ରାସ କରି ସେମାନଙ୍କୁ କଳଙ୍କରେ ପୋତି ପକଉଛି। ମୁଁ ଏମିତି କିଏ କି? ଆରେ ମୁଁ ଅବା କଣ କରିପାରିବି?
ମତେ ଗୋଟା ଖାଇବାକୁ ଦେଇପାରିବ? ମୋର ବୋଟା କରି ବିଚାର କରି ମାଡ଼ର ଆଦେଶ ଦେଲ, ତାକୁ ଖାଇଲି। ଆରେ ପେଟ ଭୋକ ଜମା ସହି ହଉନି। କାଲି ରାତିରୁ କଣ ଦି ପଟ ରୁଟି ଖାଇଥିଲି ଯେ ଆଜି ଆସିକି ବେଳ ପଡ଼ିବାକୁ ବସିଲାଣି। କହିଲ, ଭୋକ ହଉନି ମତେ।
ଏ ଅପରିଚିତ ଯାଯାବର, ଏତେ ମାଡ଼ ଖାଉଛ, ଆରେ ତମର କଣ କିଛି ହଉନି? ହଁ, ଆହୁରି ଖାଇବାକୁ ମାଗୁଛ? ଆରେ ଘରେ ଲୁଚିକିରି କୁଆଡେ ପଳେଇ ଯାଉନା, ଯା, ଏ ଘରେ ଲୁଚିକିରି କୁଆଡେ ପଳେଇ ଯା, ପଳେଇ ଯା କୁଆଡେ ଲୁଚିକିରି।
କୁଆଡେ ଯିବି ବାବୁ? କୋଉଠିକି ଯିବି? ଦଣ୍ଡ ଆଉ କ୍ଷମାର ମଝି ବଡ଼ ଦାଣ୍ଡରେ ଛିଡ଼ା ହେଇଥିବା ଗୋଟାଏ ଯାଯାବର ମୁଁ, ଯାହା ହାତ ଗୋଡ଼ରେ ଦଣ୍ଡର ଜଞ୍ଜିର ପଡ଼ିଯାଇଛି। କେମିତି ଯିବି? ବାରଣ୍ଡାରେ ଅପେକ୍ଷା କରିଛି, ଖାଇବା ପଠେଇ ଦବ।
ହେ ଜଗନ୍ନାଥ, ଆଖି ଆଜି କି ଦୃଶ୍ୟ ଦେଖୁଛି! କାହିଁକି ଗୋଟେ ପୁତ୍ର ହନ୍ତାକୁ ଏ ପ୍ରଫେସର ଦଶରଥ ସ୍ୱାଇଁ ତା ଘରେ ଆଶ୍ରୟ ଦେଲା? ଏ ମା, ତୁ କାହିଁକି ଏଭଳି ଗୋଟେ ବିଚିତ୍ର ନିଷ୍ପତ୍ତି ନେଲୁ ରେ ମା? କାହିଁକି ଏମିତି ଗୋଟେ ବିଚିତ୍ର ନିଷ୍ପତ୍ତି ନେଲୁ?
ସାକ୍ଷୀ ନଥାଇ ମରଣ ମରଣ ନୁହେଁ ବାପା।
ମାନେ?
ମାନେ ମୁଁ ଜାଣିଥିଲି ଏ ସୁବିଧାରୁ ଆମକୁ ନିଶ୍ଚୟ ଦିନେ ପର କରିଦବ, ଯୋଉଟା ଆଜି ସତ ହେଇଗଲା। ନା ଆପଣଙ୍କର ରୋଜଗାର ଅଛି, ମୁଁ ତ ଅବଳା ଦୁର୍ବଳା, ନା ଆପଣଙ୍କର ସମ୍ପତ୍ତି ଅଛି, ନା ମୋ ବାପା ଭାଇ କେହି ବଞ୍ଚିଛନ୍ତି, କେହି ନାହାନ୍ତି ଆମକୁ ସାହା ହେବା ପାଇଁ। ମୁଁ ଜାଣିଛି ଭୋକ ଉପାସରେ ଆମେ ଦିନେ ନିଶ୍ଚୟ ମରିଯିବା। ହେଲେ ମରିବା ପୂର୍ବରୁ ମୁଁ ଥରୁଟିଏ ଜାଣିବାକୁ ଚାହେଁ, ମୋ ସ୍ୱାମୀଙ୍କର ହତ୍ୟାକାରୀ କିଏ?
ମୋରି ମାନେ ତାମାନେ ତୁ କଣ କହିବାକୁ ଚାହୁଁଛୁ ଏ ସୁଭାଷ ବେହେରା ତୋ ସ୍ୱାମୀର ପ୍ରକୃତ ହତ୍ୟାକାରୀ ନୁହଁ?
ନା, ନୁହଁ।
ହଁ?
କାହିଁକି ନା ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟା ସହିତ ଏ ଲୋକଟାର କିଛି ନା କିଛି ସମ୍ପର୍କ ଅଛି ସତ, ହେଲେ ଇଏ ମୋ ସ୍ୱାମୀଙ୍କର ହତ୍ୟାକାରୀ ନୁହେଁ।
ତାହେଲେ କିଏ ମାରିଛି ମୋ ପୁଅକୁ? ମୋ ପୁଅକୁ କିଏ ମାରିଛି?
ସେ ଛାଇ ଆଲୁଅର ଖେଳ ଭିତରେ ଲୁଚି ରହିଥିବା ପ୍ରକୃତ ସତ କଥାଟାକୁ ବାହାର କରିବା ପାଇଁ ଆମକୁ ଏ ଲୋକଟାକୁ ଏ ଘରେ ରଖିବାକୁ ପଡିବ ବାପା।
ଏ ନାଇଁ ନାଇଁ ମା, ନାଇଁ ନାଇଁ, ତା ପ୍ରତି ତୋର ଗୋଟେ ଭୁଲ ଧାରଣା ହେଇଯାଇଛି। ଆରେ ସୁଭାଷ ବେହେରା ତ ସ୍ୱାମୀ ମୋ ପୁଅକୁ ମାରିଛି, ଏଇ ହଉଛି ପ୍ରକୃତ ହତ୍ୟାକାରୀ। ନାଇଁ ନାଇଁ, ତୋର ତା ପ୍ରତି ଗୋଟେ ଭୁଲ ଧାରଣା ହେଇଯାଇଛି।
ବାପା।
ଭୁଲ ଧାରଣା। ନାଇଁ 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 ନାଇଁ, ଏଇ ହତ୍ୟାକାରୀ।
ଆପଣ କେବେ ଶୁଣିଛନ୍ତି ହତ୍ୟାକାରୀ ହତ୍ୟା କରିସାରିବା ପରେ ନିଜେ ଆସି ନିଜ ଦୋଷ ସ୍ୱୀକାର କରୁଛି?
ନାଇଁ।
ନିଜ ସ୍ତ୍ରୀ ଠାରୁ ଅଲଗା ରହିବା, ନିଜ ସ୍ତ୍ରୀକୁ ବିଧବା କରିବା ଓ ସବୁ ପରେ ପରଠାରୁ ପର ପାଇଁ ନିସ୍ତୁକ ମାଡ଼ ଖାଇବା କେବେ ଆପଣ ଶୁଣିଛନ୍ତି? ଶୁଣିଛନ୍ତି ଆପଣ?
ମା, ତୋ ମୁହଁରୁ ଏ କଥା ଶୁଣିବା ପରେ ମୋ ମନ ବି କାହିଁ ଠିକ ସେଇ କଥା କହୁଛି ରେ ମା। ମୋ ମନ ବି କାହିଁ ଠିକ ସେଇ କଥା କହୁଛି। ହେ ମା, ଯଦି ସୁଭାଷ ବେହେରା ତୋ ସ୍ୱାମୀର ପ୍ରକୃତ ହତ୍ୟାକାରୀ ନୁହଁ, ତାହେଲେ ଏଇ ଜାଣିଛି ତୋ ସ୍ୱାମୀକି କିଏ ମାରିଛି। ପ୍ରକୃତ ହତ୍ୟାକାରୀ ଏଇ ଜାଣିଛି। ଆ ମୁହଁରୁ ସତ କଥା ନ ବାହାରିବା ପର୍ଯ୍ୟନ୍ତ ତାକୁ ଜମା ଘରୁ ଛାଡ଼ନା ମା, ଜମା। ହେ ଭଗବାନ, ମୁଁ ତ ତାକୁ କହିଦେଲି ଏ ଘରୁ ଲୁଚିକିରି କୁଆଡ଼େ ପଳେଇ ଯା ବୋଲି। ସିଏ ଯଦି ସତକୁ ସତ ଏ ଘରୁ ଲୁଚିକିରି କୁଆଡ଼େ ପଳେଇଲା?
ନାଇଁ ବାପା, ମୁଁ ତାକୁ ଏ ଘରୁ ଜମା ଯିବାକୁ ଦେବିନି।
ନାଇଁ।
ବାପା, ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ତା ପାଇଁ ଖାଇବା ନେଇ ଆସିବି।
ଯା ଯା ଯା, ତାକୁ ଖାଇବାକୁ ପିଇବାକୁ ଦେଇ ବୁଝେଇ ସୁଝେଇ ରଖ। କଣ ଆଉ ଘରେ ଅଛି ଯେ ତାକୁ ଖାଇବାକୁ ଦବୁ? 3 ଦିନ ହେଲା ତ ଘରେ କିଛି ନାହିଁ, ଆମେ ଦୁଇ ଜଣ ଖାନା ଉପାସ। କାଲି ଡବା ଝାଡ଼ି ଝୁଡ଼ି କଣ ଦୁଇ ପଟ ରୁଟି ହେଲା ଯେ ସେଇଆକୁ ଖାଇବାକୁ ଦେଇଦେଲୁ। ଆମେ ସମସ୍ତେ ଉପାସ।
କେତେ ଦିନ ସେ ଉପାସ ଭୋକରେ ଆମ ସହିତ ରହିବ? ହଁ, ଏ ଜଗନ୍ନାଥ, ସବୁ ତମକୁ ଜଣା, ତମେ ସବୁ ଜାଣ।
ଦେଖ ବାପା, ମୁଁ କେତେ ଯତ୍ନରେ ପରଟା ଆଉ ଭଜା କରି ନେଇ ଆସି, ଦେଖିଲ?
ହଁ, ଏ ବୋହୂ, ତୁ ତାହେଲେ ଘରେ ସବୁ ଜିନିଷ ରଖି ତାକୁ ରୋଷେଇ କରି ଖାଇବାକୁ ଦଉଛୁ, ମତେ ମନା କରିଦଉଛୁ। କି ବାସ୍ନା! ଏ ବୋହୂ, ଏ ପରଟା ଭଜା ଆଜି ମୁଁ ଖାଇବି, ମତେ ଭାରି ଭୋକ।
ବାପା।
କରନା, ମୁଁ ଏ ପରଟା ଭଜା ଖାଇବି। ତୁ ମତେ ଦେ।
ବାପା, ମୁଁ ବଡ଼ ପେଟ ପୁରା ଖାଇଛି, ସବୁତକ ଖାଦ୍ୟ ପରେ ସେ ଜଣକୁ ଅଣ୍ଟୁନି।
ନାଇଁ ନାଇଁ ମା, କାଲି ମତେ ପାଣି ଗ୍ଲାସ ଦେଇଥିଲୁ ନା, ସେ ପାଣି ଗ୍ଲାସ ପିଇକିରି ମୁଁ ଶୋଇପଡ଼ିଲି। ମତେ ଭାରି ଭୋକ, ଭୋକରେ ପେଟଟା ମୋର ଆଉଟି ପାଉଟି ହଉଛି। ଏ ପରଟାକୁ ମୁଁ ଖାଇବି।
ବାପା, ଏତିକି ଅଛି ବାପା। ବାପା, ମୁଁ କାଲି ଯୋଉଠି ହେଲେ ଯେମିତି ହେଲେ ନିଶ୍ଚୟ ଆପଣଙ୍କୁ ଖାଇବାକୁ
ନାଇଁ, ନାଇଁ, ମନା କରନା ମା, ମତେ ଖାଇବା।
ବାପା, ଅବୁଝା ହୁଅନ୍ତୁନି ବାପା, ଆଜି ସେ ଖାଉ।
ମୁଁ କିଛି ଶୁଣିବିନି।
ଏଇଟା ଆମର ଲାଭ ବାପା, ସେ ଖାଇଲେ ଆମେ ଜାଣିବା ଆପଣଙ୍କ ପୁଅଙ୍କର ହତ୍ୟାକାରୀ କିଏ।
ହଁ। ମୋ ଜୀବନ ଅପେକ୍ଷା ମୋ ପୁଅ ଭଲ। ଦେ, ସେଇଆକୁ ଖାଇବାକୁ ଦେ, ସିଏ ଖାଇବା। ଏ ମା, ଆମେ ଏଣିକି ଚଳିବା କେମିତି, ବଞ୍ଚିବା କେମିତି? ଘରେ ତ ଯାହା ଟଙ୍କା ପଇସା ଥିଲା ସବୁ ସରିଗଲା। ପୁଅଟା ଚାକିରି କରିଥିଲା ଯେ ତାରି ଦରମା ପଇସାରେ ଏ ସଂସାରଟା ମୋର ଚାଲୁଥିଲା। ସିଏ ତ ଆରପାରିକି ଚାଲିଗଲା। ସେ ଚାଲିଯିବା ପରେ ସରକାରୀ ଘରୁ ଯୋଉ ଦି ପଇସା ଆମକୁ ମିଳିଥିଲା, ତୁ ତ ନିଜେ ସେ କୁଳାଙ୍ଗାରକୁ ବିଜନେସ୍ କରିବା ପାଇଁ ସବୁ ଦେଇଦେଲୁ। ଏବେ ଆମ ପାଖରେ ବିଷ ବି କିଣି ଖାଇବାକୁ ଟଙ୍କାଟିଏ ନାହିଁ। କଣ କରିବା, କେମିତି ବଞ୍ଚିବା?
ବାପା, ସୁନା ଗହଣା ବୋଲି ତ କିଛି ନାହିଁ ବାପା। ଏଇ ମୁଦିଟା ଅଛି, ଏହାକୁ ବିକି ଦେଇ କିଛି ଦିନ କାମ ଚଳେଇଦବା।
ନାଇଁ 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 ନାଇଁ। ସେ ମୁଦି ବିକ୍ରି ହେବା କଥା କେବେ ତୁଣ୍ଡରେ ଧରିବୁନି ବା। ସେଟା ପା ହଉଛି ମୋ ପୁଅର ଶେଷ ସନ୍ତକ, ତୋ ପାଖରେ ଅଛି। ତୁ ତାକୁ ବିକିବା କଥା କହୁଛୁ? ନାଇଁ ନାଇଁ, ସେ ମୁଦି। ହେ ମା, ମୋ ଅଧ୍ୟାପକ ଜୀବନର ପ୍ରଥମ ବର୍ଷ ଦରମା ପଇସାରେ ତୋ ଶାଶୁ ଏ ସୁନା ବ୍ୟାଣ୍ଡ ଲଗା ଘଣ୍ଟାଟି ମୋତେ ଉପହାର ଦେଇଥିଲା। ସାଇତି ରଖିଛି ରେ ମା, ସାଇତି ରଖିଛି। ହେଲେ ଏ ଘଣ୍ଟାଟାକୁ ବିକିଦେବା।
ନାଇଁ ବାବା।
ହଁ।
ସେ ଘଣ୍ଟା ବିକ୍ରି ହେଇପାରିବନି।
ସୁନା, କିଛି ଦିନ ଚଳିଯିବା।
ଏଇଟା ପୁରା ମାଙ୍କର ସନ୍ତକ, ମା ଆପଣଙ୍କୁ ଉପହାର ଦେଇଥିଲେ।
ଏ ହୁଣ୍ଡି, ତୋ ମା ପରା ମରିକିରି ସ୍ୱର୍ଗରେ, ସେ କଣ ଆସିକି ଦେଖୁଛି? ନାଇଁ ନାଇଁ, ଏ ଘଣ୍ଟାକୁ ଆଜି ମୁଁ ବିକିଦେବି।
ନାଇଁ ବାବା, ସେ ଘଣ୍ଟା ବିକ୍ରି ହେଇପାରିବନି।
କାହିଁକି ମନା କରୁଛୁ?
ଦୁଃଖରେ ମନ ଭାରାକ୍ରାନ୍ତ ହେଇଗଲେ ନିରୋଳା ନିଛାଟିଆକୁ ଯାଇ ସେ ଘଣ୍ଟାଟାକୁ ଟିକେ ନିରୀକ୍ଷିକି ଦେଖିବେ। ସେ ଘଣ୍ଟାର ଟେକ୍ ଟେକ୍ ଶବ୍ଦରେ ମା ଆପଣଙ୍କୁ ଦେଖାଦେବେ, ଆପଣଙ୍କ ଆଖିରୁ ଲୁହ ପୋଛିଦେବେ।
ଏ ବୋହୂ, ତୁ ମୋ ବୋହୂ ନା ମୋ ଜନ୍ମ କଲା ମା?
ମା ମୁଁ ଆପଣଙ୍କର, ବଞ୍ଚିଥିବା ଯାଏ ଆପଣଙ୍କର ସବୁ ଅଳି ଅର୍ଦ୍ଦଳିକୁ ମୁଁ ପୂରଣ କରିବି।
କୋଉଠି ପୂରଣ କରୁଛୁ? ପରଟା ତ ଖଣ୍ଡେ ଖାଇବାକୁ ମାଗୁଛି, ମନା କରିଦଉଛୁ, ଆଉ କଣ ଅଳି ଅର୍ଦ୍ଦଳି ପୂରଣ କରିବୁ?
ଠିକ ଅଛି ବାପା, ମୁଁ ଯୋଉଠି ହେଲେ ଯେମିତି ହେଲେ କାଲି ଆପଣଙ୍କୁ ନିଶ୍ଚୟ ଆଣି ଖାଇବାକୁ ଦେବି।
ସତ କହୁଛୁ, କାଲି ଦବୁ? ହଉ, ଠିକ ଅଛି। ଏ ମା, କାଲି ଭଳି ଆଜି ବି ପାଣି ଗ୍ଲାସ ଦଉନୁ, ମୁଁ ପିଇକିରି ଶୋଇପଡ଼ିବି।
ଆଣୁଛି।
ହଉ ଯା ଆଣେ। ଏ ଶୁଣୁ ବୋହୂ, କାଲି ଭଳି ଆଜି ସେମିତି ପାଣି ଗ୍ଲାସଟା ମୋ ହାତକୁ ବଢେଇ ଦବୁ।
ଆଉ କେମିତି ଦେବି ବାପା?
ନାଇଁ, ମାର ମମତା ଦେଇ ତୁ ଆଜି ଟିକେ ମୋ ମୁଣ୍ଡ ଆଉଁସି ଦବୁ। ତୋ ସ୍ନେହ ମମତାର ପଣତ କାନିରେ ମୋ ମୁହଁ ଟିକେ ଆଜି ପୋଛି ଦବୁ। ଛୋଟ ଛୁଆଙ୍କୁ ମା ଗେଲ କରି କୋଳରେ ବସେଇ ଯେମିତି ଖୁଆଇ ଦିଏ, ତୁ ଆଜି ମତେ ମାର ମମତା ଦେଇ ତୋ କୋଳରେ ବସେଇ ମତେ ଠିକ ସେମିତି ପାଣି ଗ୍ଲାସଟା ପିଆଇ ଦବୁ। ପାରିବୁ ନା? ଯା ଆଣେ, ପିଇଦେବି। ଆଉ କଣ, ପାଣି ପିଇ ଶୋଇପଡ଼ିବି, ପାଣି ପିଇ ଶୋଇପଡ଼ିବି।
ପାଣି ଗ୍ଲାସଟା ନେଇ ବାବୁଙ୍କୁ ପିଆଇ ଦିଅ। ଆରେ, ଏମିତି ଚାହିଁଛ କଣ? ପାଣି ଗ୍ଲାସଟା ନିଅ।
ମୂର୍ତ୍ତି। ଏ ଦୃଶ୍ୟ ଦେଖିଲା ପରେ ମତେ ଲାଗୁଛି ଆଉ ଏକ ପ୍ରଭାସ ତୀର୍ଥରେ ମା ପୁଅଙ୍କର ପବିତ୍ର ମିଳନ। ଏ ଦୃଶ୍ୟ ଦେଖି ଆଜି ମୋ ଜୀବନଟା ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ଜୀବନ।
ଓ ବାବୁ, ଆରେ ତମ ଜୀବନ ସିନା ଧନ୍ୟ ହେଇଗଲା, ହେଲେ ଆମେ ଦୁଇ ଜଣ।